ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଥାନା ବାଟଗାଁରେ ନିଆଁରେ ପୋଡ଼ି ହୋଇଯିବାରୁ ଜଣେ ନାବାଳିକା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ନାବାଳିକା ଜଣକ ହେଲେ ଗ୍ରାମର କବୀନ୍ଦ୍ର ବେହେରାଙ୍କ ଝିଅ ଲୀନା ବେହେରା। ସୂଚନା ମତେ ଲୀନା ଘର ବାହାରେ ଅତିଶୟ ଥଣ୍ଡା କାରଣରୁ ନିଆଁରେ ସେକି ହେଉଥିବା ସମୟରେ ଅସାବଧାନତା କାରଣରୁ ଡ୍ରେସ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଶରୀରର ହାତ, ଗୋଡ଼ ଓ ପିଠିର ଅର୍ଦ୍ଧେକ ଅଂଶ ନିଆଁରେ ପୋଡ଼ି ହୋଇଯାଇଥିଲା। ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।